ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ମନୋଜ ଭାଇ। ତେଣୁ ପ୍ରଥମେ ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ଆଜିର କାହାଣୀର ଶୀର୍ଷକ ମୁଣ୍ଡକଟା ଟ୍ରକ୍ ଡ୍ରାଇଭର। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ମନୋଜ ଭାଇ କହିଥାନ୍ତି, ମୁଁ ଆଉ ମୋ ସାଙ୍ଗ ସୁରଜ ଦୁହେଁ ମିଶିକି ଗୋଟିଏ ବାଇକ୍ରେ ବାହାରିଲୁ ବାହାଘରର ଇନଭିଟେସନ୍ କାର୍ଡ଼ ଦେବା ପାଇଁ। ଏମିତି ସବୁ ବନ୍ଧୁବାନ୍ଧବଙ୍କ ଘରେ ବାହାଘର କାର୍ଡ଼ ବଣ୍ଟନ କରୁ କରୁ ତା ଭିତରେ ଏତେ ରାତି ହୋଇଯିବ ବୋଲି ଆମର ଧ୍ୟାନ ନଥିଲା। ଏମିତିରେ ବି ଦେଖିବାକୁ ଗଲେ ଏହା ଏକ ସ୍ୱାଭାବିକ କଥା, କାରଣ ବାହାଘର ହେବା ମାନେ ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ଼ ଦେବା ନିଶ୍ଚିନ୍ତ ଆବଶ୍ୟକ। କିନ୍ତୁ ସେଦିନ ଆମର ବେଶୀ ଲେଟ୍ ହୋଇଯାଇଥିଲା ପିଇସି ବାପାଙ୍କ ଘରେ, କାରଣ ପିଇସି ବାପାଙ୍କ ଘର ଏଠାରୁ ପାଖାପାଖି 40 କିଲୋମିଟର ଦୂର ହେବ। ତେଣୁ ଆମେ ଦୁଇ ଜଣ, ଅର୍ଥାତ୍ ମୁଁ ଆଉ ସୁରଜ, ଯେତେବେଳେ ପିଇସି ବାପାଙ୍କ ଘରୁ ବାହାରିଲୁ ସେତେବେଳକୁ ରାତି 9:30 ଖଣ୍ଡେ ହୋଇଥାଏ। କିନ୍ତୁ ସେତେବେଳକୁ ପିଇସି ବାପା ମଧ୍ୟ ଆମ ଦୁଇ ଜଣଙ୍କୁ ବାରମ୍ବାର କହୁଥାନ୍ତି, ଆଜି ରାତିରେ ଏଠାରେ ରହିଯାଅ, କାଲି ସକାଳୁ ସକାଳୁ ଘରକୁ ପଳେଇଯିବ। କିନ୍ତୁ ଆମେ ତାଙ୍କ କଥାକୁ ନ ଶୁଭିଲା ଭଳି ଟିକେ ଅଣଦେଖା କରୁଥାଉ, କାହିଁକିନା ଯେହେତୁ ତା ପରଦିନ ବାହାଘର ଥାଏ, ତେଣୁ ସକାଳୁ ସକାଳୁ ଆମକୁ ବି ଅନେକ କାମ କରିବାର ଅଛି। ତେଣୁ ଯାହା କିଛି ବି ହେଇଯାଉ ପଛେ ଘରକୁ ଫେରିବାଟା ନିହାତି ଆବଶ୍ୟକ। ତେଣୁ ଆମେ ଦୁହେଁ ରାତି 9:30 ବେଳକୁ ପିଇସି ବାପାଙ୍କ ଘରୁ ବାହାରିଲୁ ଆମ ଘରକୁ ଆସିବା ପାଇଁ। ମୁଁ ବାଇକ୍ ଚଲାଉଥାଏ ଆଉ ମୋ ପଛ ପାଖେ ବସିଥିବା ମୋ ସାଙ୍ଗ ସୁରଜ କୌତୂହଳପୂର୍ଣ୍ଣ କଥାବାର୍ତ୍ତା କରୁଥାଏ, କାହିଁକିନା ସୁରଜକୁ ବାଇକ୍ ଚଲାଇବା ଆସିନଥାଏ। ଆଉ ମୁଁ ଏମିତି ସାରାଦିନ ବାଇକ୍ ଚଲେଇ ଚଲେଇ ମୋତେ ବି ସେତେବେଳକୁ ବହୁତ ଜୋରରେ ଥକା ଲାଗିଲାଣି। ତା ସହିତ ବେଳେବେଳେ ଆଖି ମଧ୍ୟ ଆପେ ଆପେ ବନ୍ଦ ହେଇଯାଉଥାଏ। ଏମିତି ପରିସ୍ଥିତିରେ ବି ମୁଁ ଚାହିଁକି ବି କିଛି କରିପାରୁନଥାଏ, ଯାହାଫଳରେ ମୋତେ ବାଧ୍ୟବାଧକତାରେ ବାଇକ୍ ଚଲାଇବାକୁ ପଡ଼ୁଥାଏ। ଏମିତି କିଛି ବାଟ ଆଗକୁ ଆସିବା ପରେ ଏବେ ଆମେ ଦୁଇ ଜଣ ଆସି ସେ ପୁରୁଣା ରୋଡ଼ରେ ପହଞ୍ଚି ସାରିଥାଉ। ଆଉ ସେ ପୁରୁଣା ରୋଡ଼, ଯେଉଁ ରୋଡ଼ ବିଷୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଭୟଙ୍କର ଘଟଣାମାନ କହିଥାନ୍ତି, ତେଣୁ ଆମ ଦୁହିଁଙ୍କୁ ସେ ରୋଡ଼ରେ ଏମିତି ଭୟଙ୍କର ବାତାବରଣ ଭିତରେ ମଧ୍ୟ 4 କିଲୋମିଟର ଆଗକୁ ଯିବାକୁ ପଡ଼ିବ, କାହିଁକିନା ସେତେବେଳକୁ ଆଗକୁ ବଢ଼ିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଚାରା ହିଁ ନଥିଲା। ତେଣୁ ମୁଁ ବାଇକ୍ର ସ୍ପିଡ଼କୁ ଆଉ ଟିକେ ଅଧିକ ଜୋରରେ ବଢ଼େଇ ଦେଇ ରାସ୍ତା ଅତିକ୍ରମ କରିବାରେ ଲାଗିଥାଏ କି ମୋ ପଛରେ ବସିଥିବା ସୁରଜ କହିଲା, ଆରେ ସାଙ୍ଗ, ତୁ ଜାଣିଛୁ ନା ଏ ରାସ୍ତା ବିଷୟରେ? ଏ ରାସ୍ତାରେ କେତେ ଯେ କ'ଣ ଚୋରି ଡକାୟତି ହୁଏ। ତେଣୁ ମୁଁ ସୁରଜକୁ କହିଲି, ଆରେ ତୁ ବସିବା ଲୋକ, ଚୁପଚାପ ବସ, ମୁଁ ସବୁ ଜାଣିଛି, ତୁ ଆଉ ବେଶୀ କହି ମୋତେ ଭୟଭୀତ କରାନା। ମୁଁ ଏତିକି ହିଁ କହିଥାଏ କି ହଠାତ୍ ରୋଡ଼ର ମଝାମଝିରେ ଗୋଟିଏ ପୁରୁଣା ଟ୍ରକ୍ ଠିଆ ହୋଇଥିବାର ଦେଖାଗଲା। ଆଉ ସେ ଟ୍ରକ୍ଟି ରୋଡ଼ରେ ଏମିତି ଭାବରେ ଠିଆ ହୋଇଥାଏ ଯେ ତାକୁ କ୍ରସ୍ କରି ଆଗକୁ ଯିବାଟା ମୁସ୍କିଲ ଥିଲା। ତେଣୁ ମୋତେ ବାଇକ୍ର ଗତିକୁ ସ୍ଲୋ କରିବାକୁ ପଡ଼ିଲା। ଆଉ ଯେମିତି ମୁଁ ବାଇକ୍ର ଗତିକୁ ସ୍ଲୋ କରିଦେଇଛି କି ହଠାତ୍ ବାଇକ୍ର ଚକା ସ୍ଲିପ୍ ହୋଇ ଆମେ ଦୁଇ ଜଣ ଯାକ ସେଇଠି ରୋଡ଼ ଉପରେ ଦୁମକି ଖସି ପଡ଼ିଲୁ, ଯାହାଫଳରେ ମୋ ଅଣ୍ଟାରେ ଟିକେ ଅଧିକ ଜୋରରେ ଆଘାତ ଲାଗିଲା। ଆଉ ସୁରଜ ବି ନିଜ ଗୋଡ଼କୁ ଧରି ସେତେବେଳକୁ ଛଟପଟ ହେଇ ଚାଲିଥାଏ। ତେଣୁ ମୁଁ କିଛି ସମୟ ପରେ ବହୁତ ମୁସ୍କିଲରେ ଯାଇ ଉଠିକି ବସିଲି ଏବଂ ଯେତେବେଳେ ମୋ ନଜର ପଡ଼ିଲା ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଉପରେ, ତ ଦେଖିକି ମୋ ହୋସ୍ ଉଡ଼ିଗଲା, କାହିଁକିନା ସେତେବେଳକୁ ଆମ ଦୁହିଁଙ୍କର ପ୍ୟାଣ୍ଟ ସାର୍ଟ ରକ୍ତରେ ଜୁଡ଼ୁବୁଡ଼ୁ ହୋଇସାରିଥାଏ। କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମ ଦୁହିଁଙ୍କର ଶରୀରରେ ଟିକେ ବି ଖଣ୍ଡିଆ ହୋଇନଥାଏ କି କାହାର କିଛି କଟି ମଧ୍ୟ ଯାଇନଥାଏ, କିନ୍ତୁ ଏ ରକ୍ତ ଆସିଲା କୁଆଡ଼ୁ? ତେଣୁ ମୁଁ ଯେତେବେଳେ ରାସ୍ତା ଉପରେ ନଜର ପକାଇଲି ତ ଦେଖିଲି ସମ୍ପୂର୍ଣ୍ଣ ରାସ୍ତା ରକ୍ତରେ ଜୁଡ଼ୁବୁଡ଼ୁ, ଅର୍ଥାତ୍ ଆମେ ପିନ୍ଧିଥିବା କପଡ଼ା ଏବଂ ଆମ ବାଇକ୍ ସ୍ଲିପ୍ କରିବାର କାରଣ ରାସ୍ତାରେ ପଡ଼ିଥିବା ଏହି ରକ୍ତର ବର୍ଷା। କିନ୍ତୁ ଏତେ ପରିମାଣର ରକ୍ତ ଆସିଲା କୁଆଡ଼ୁ? ଆଉ ଏବେ ଆମେ ଦୁହେଁ ଏହି କଥା ମନେ ମନେ ଚିନ୍ତା କରୁଥାଉ କି ହଠାତ୍ ପାଖରେ ଠିଆ ହୋଇଥିବା ସେହି ପୁରୁଣା ଟ୍ରକ୍ର ଡୋର୍ ଆପେ ଆପେ ଖୋଲିଗଲା। ତାପରେ ମୁଁ ଯାହା ଦେଖିଲି, ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ପ୍ରକୃତରେ ସେ ଟ୍ରକ୍ ଭିତରୁ ଗୋଟିଏ ମୁଣ୍ଡ ନଥିବା ଲୋକଟିଏ ବାହାରିଲା ଏବଂ ସେ ଚାଲି ଚାଲି ଆମ ଆଡ଼କୁ ବଢ଼ିବାରେ ଲାଗିଲା। ତେଣୁ ମୁଁ ସେ ମୁଣ୍ଡ ନଥିବା ଲୋକକୁ ଦେଖି ସେଠାରୁ ଦୌଡ଼ି ପଳେଇ ଆସିବି ବୋଲି ଭାବିଲି, କିନ୍ତୁ ଜଣା ନାହିଁ କାହିଁକି ମୋ ଗୋଡ଼କୁ ମୁଁ ନିଜେ ବି ଟିକିଏ ବି ହଲଚଲ କରିପାରୁନଥାଏ। ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ ଗୋଡ଼ରେ ଶକ୍ତ ଅଠା ଲଗେଇ ଦେଇଛି। ବୋଧହୁଏ ଏମିତି ପରିସ୍ଥିତି ବି ସୁରଜ ସହିତ ହୋଇଥିଲା, କାହିଁକିନା ସେ ବି ସେତେବେଳକୁ ତା ଜାଗାରୁ ଆଗକୁ ଟିକିଏ ବି ହଲଚଲ ହେଇପାରୁନଥାଏ। ଆଉ ସେ ମୁଣ୍ଡକଟା ଶରୀର ଧୀରେ ଧୀରେ ସୁରଜର ପାଖାପାଖି ଯାଇ ପହଞ୍ଚିଲା ଏବଂ ସୁରଜକୁ ସିଧା କାନ୍ଧ ଉପରକୁ ଟେକି ନେଇ ରାସ୍ତା ସାଇଡ଼ରେ ସାଇଡ଼ରେ ଜଙ୍ଗଲ ଆଡ଼କୁ ପଳେଇ ଯିବାରେ ଲାଗିଲା। ଏସବୁ ଦେଖି ଭିତରୁ ମୋ କଲିଜା ଥରିଗଲା। କ'ଣ କରିବି, ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ କି ହଠାତ୍ ଦେଖିଲି ପଛଆଡ଼ୁ ଗୋଟିଏ ଟ୍ରକ୍ ହର୍ନ ମାରି ମାରି ଆମ ଆଡ଼କୁ ଆସୁଛି। ତେଣୁ ଯେତେବେଳେ ସେ ଟ୍ରକ୍ ଆମ ପାଖାପାଖି ହୋଇଗଲା, ଟ୍ରକ୍ର ହେଡ଼ଲାଇଟ୍ ପଡ଼ିବା କ୍ଷଣି ସେ ଶୈତାନ ସୁରଜକୁ ଛାଡ଼ି ଦେଇ ଗାୟବ ହୋଇଗଲା। ତେଣୁ ମୁଁ ଯେତେବେଳେ ନଜର ବୁଲେଇ ପଛ ଆଡ଼କୁ ଦେଖିଲି ତ ସେ ପୁରୁଣା ଟ୍ରକ୍ ବି ସେଠାରୁ ଗାୟବ ହୋଇଯାଇଥିଲା। ଆମ ଦୁହିଁଙ୍କର ଏହିପରି ଅବସ୍ଥା ଦେଖି ସେ ଟ୍ରକ୍ରେ ଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସଙ୍ଗେ ସଙ୍ଗେ ଦୌଡ଼ିକି ଆମ ପାଖକୁ ଆସିଲେ। କାନ୍ଧରେ କାନ୍ଧ ମିଶାଇ ସାହାରା ଦେଇ ସେ ଦୁଇ ଜଣ ଆମ ଦୁଇ ଜଣଙ୍କୁ କିଛି ବାଟ ଆଗକୁ ନେଇ ଟ୍ରକ୍ରେ ଥିବା ପାଣି ବୋତଲରୁ ପାଣି ପିଇବା ପାଇଁ ଦେଲେ। ପାଣି ପିଇ ସାରିବା ପରେ ଆମ ସହିତ ଘଟିଥିବା ସବୁ କଥା ସେ ଟ୍ରକ୍ ଡ୍ରାଇଭରଙ୍କୁ କହିଲୁ। ତେଣୁ ସେ ଟ୍ରକ୍ ଡ୍ରାଇଭର ଆମକୁ କହିଲେ, ଦେଖ, ଅଧିକ ରାତିରେ ଏହି ରୋଡ଼ରେ ବାଇକ୍ ଫାଇକ୍ରେ ଯିବା ଟିକେ ବିପଜ୍ଜନକ ଥାଏ, କାହିଁକି ନା କିଛି ଦିନ ପୂର୍ବରୁ ଏହି ରୋଡ଼ରେ ଗୋଟିଏ ଟ୍ରକ୍ ଡ୍ରାଇଭର ଟ୍ରକ୍ ନେଇ ଏକୁଟିଆ ଯାଉଥାଏ ତ ଚୋରି ଡକାୟତ କରିବା ଉଦ୍ଦେଶ୍ୟରେ କିଛି ଗୁଣ୍ଡା ବଦମାସ ଲୋକ ସେ ଟ୍ରକ୍କୁ ଚାରିପାଖ ଘେରି ନେଲେ। ସେ ଟ୍ରକ୍ରେ ଏମିତି କ'ଣ ଥିଲା ତାହା ମୁଁ ଜାଣିନି, କିନ୍ତୁ ସେ ଟ୍ରକ୍ ଡ୍ରାଇଭର ନିଜର ସୁରକ୍ଷା ପାଇଁ ସେ ଲୋକମାନଙ୍କ ସହିତ ମାଡ଼ପିଟ କରିଦେଲା, ଯାହାଫଳରେ ସେ ଡକାୟତମାନଙ୍କ ଭିତରୁ କେହି ଜଣେ ନିଜର ଧାରୁଆ ଖଣ୍ଡାରେ ସେ ଟ୍ରକ୍ ଡ୍ରାଇଭରର ବେକକୁ ଛେଦି ଦେଇଥିଲା। ଆଉ ସେ ଡକାୟତମାନେ ତାର ଏହି ଅଧାକଟା ଶରୀରକୁ ଏଇଠି କେଉଁଠି ପାଖରେ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଏବଂ ତା ଟ୍ରକ୍କୁ ସାଙ୍ଗରେ ନେଇ ପଳେଇ ଯାଇଥିଲେ। ତେଣୁ ସେହିଦିନଠାରୁ ସେ ମୁଣ୍ଡକଟା ଟ୍ରକ୍ ଡ୍ରାଇଭର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ଆଖପାଖରେ ଘୁରି ବୁଲିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମନୋଜ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।